ତ ଗାଇସ୍, ୟୋ, ଫାଇନାଲି ଦେଖ ଆମେ ପହଞ୍ଚି ଯାଇଛୁ ଇଏ ଭଞ୍ଜନଗରର ଡ୍ୟାମ୍। ଇଏ ହେଉଛି ଭଞ୍ଜନଗର ଡ୍ୟାମ୍। ବାକି ଆମେ ସ୍କୁଟିରେ ମସ୍ତ ବୁଲୁଛୁ ତିନି ଜଣ। କେମିତି ଲାଗୁଛି ମାମୁନି? ମାମୁନି କୁଆଡ଼େ ଗଲା? ବାବୁଲୁ, କେମିତି ଲାଗୁଛି? ତ ଆଜି ଆମେ ତିନିଟା ଜାଗା ବୁଲିଲେ। ତ ଆମେ ତିନି ଜଣ ବ୍ରେକଫାଷ୍ଟ ପରେ ବଢ଼ିଆ ଖେଳକୁଦ କଲା ପରେ ତ ଆମେ ଆସିଛୁ। କୁଆଡ଼େ ଆସିଛୁ କହିଲ ବାବୁଲୁ? ହଁ, ଆଖୁ ରସ ପିଇବା ପାଇଁ ଆସିଛୁ। ଚିୟର୍ସ। ଟିକେ ଚିୟର୍ସ ହେଇଛି, ଚିୟର୍ସ ହେଇଛି, ଚିୟର୍ସ ଆଉ ଟିକେ। ୟୋ। गन्ने का जूस 20 रुपए। କେତେ ସୁନ୍ଦର ଏଇଟା ଆର୍ଟ କରାଯାଇଛି, ଦେଖୁଛନ୍ତି କେତେ ବଢ଼ିଆ ଆର୍କିଟେକ୍ଟ। ତ ଇଏ ହେଉଛି ଆମର beauty of Bhanjanagar. So guys, finally ଆମେ ବୁଲିବାକୁ ଆସିଛୁ ଭଞ୍ଜନଗରର ଏଇ କଳା ସଂସ୍କୃତି ଇଏକୁ। So hey guys, good morning and welcome back to the channel. ତ ଆପଣମାନେ ଯେମିତି ଜାଣିଛନ୍ତି, ମୁଁ ଅଛି ଆମ ମାମୁନି ପାଖରେ। ତ ସକାଳୁ ସକାଳୁ ଆମ ମାମୁନି ଉଠିକି ମୋତେ ଗୁଡ୍ ମର୍ଣ୍ଣିଂ କହିବାକୁ ଆସିଛି। ତ ଆଜି ମୁଁ ଯାଉଛି ଘରକୁ। ତ ମାନେ ଆଜି ହେଉଛି ରିଟର୍ନ ମୋର। ସୋ କାଲି ଯେଉଁ ଦେଶୀ ଚିକେନ୍ ବଟର୍ ମସଲା ଥିଲା, ତା ସହିତ ରୋଟି, ମୁଁ ଆପଣଙ୍କୁ କହୁଥିଲି ଯେମିତିକି ମାନେ ଭାତ ସହିତ ତ ବହୁତ ଭଲ ଲାଗେ, ତା ସହିତ ପରଠା ସହିତ ତ ଅସମ ଭାଇ, ଅସମ। ତ ସକାଳର ମର୍ଣ୍ଣିଂ ବ୍ରେକଫାଷ୍ଟ ଦେଶୀ ଚିକେନ୍ ବଟର୍ ମସଲା ପରାଠା। ମସ୍ତ ଆମେ ତିନି ଜଣ ବ୍ରେକଫାଷ୍ଟ ପରେ ବଢ଼ିଆ ଖେଳକୁଦ କଲା ପରେ ତ ଆମେ ଆସିଛୁ। କୁଆଡ଼େ ଆସିଛୁ କହିଲ ବାବୁଲୁ? ହଁ, ଆଖୁ ରସ ପିଇବା ପାଇଁ ଆସିଛୁ। ତ ବର୍ତ୍ତମାନ ଇଏ ପିଇବ, ଆହାନର ମୋର ପିଉଛୁ। ମାମୁନି, ତୁ ପିଇବୁ? ଗନ୍ନେ କା ଜୁସ୍ ପିଇବୁ? ନାଇଁ ନା?
ମୋର ଭଉଣୀ ପିଇବନି।
ହଁ, ତ ଆମେ ଦୁଇ ଜଣ ପିଇବୁ। ବାକି ଏଠି ଆମର ଲାଗିଯାଇଛି ଗନ୍ନେ କା ଜୁସ୍। ଦୁଇଟା ହିଁ ଦିଅନ୍ତୁ, ତିନିଟା ନାହିଁ, ଝିଅ ପିଇବନି। ନେ ବାବୁଲୁ। ମାମୁନି, ତୁ ଟିକେ ପିଇବୁ? ନାଇଁ? ଚିୟର୍ସ। ଟିକେ ଚିୟର୍ସ ହେଇଛି, ଚିୟର୍ସ ହେଇଛି, ଚିୟର୍ସ ଆଉ ଟିକେ। ୟୋ।
ପିଇବା ପାଇଁ ମଜା।
गन्ने का जूस 20 रुपए। हाँ? ଟିକେ ଟେଷ୍ଟ ଲାଗୁଛି ନା? ମସ୍ତ। ଆମେ ତିନି ଜଣ ମସ୍ତ ବୁଲିବାକୁ ଆସିଛୁ ସ୍କୁଟିରେ। ଝିଆରୀ ପୁତୁରା ଚାଚା। କହିଦେ ମାମୁନି, ଆମେ କୁଆଡ଼େ ଯାଉଛୁ ଏବେ? Water park. ତ ବୁଲତେ ବୁଲତେ ଆମେ ପଳେଇ ଆସିଛୁ ୱାଟର ପାର୍କ। ତ ବଢ଼ିଆରେ ତିନି ଜଣ ବୁଲୁଛୁ ଘିରି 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 ଘିରି। ଦେଖଲ ମାମୁନି, ଧନ, ସବୁ ବନ୍ଦ ଅଛି। ଏଇ ଦେଖ ଭାଇ, ଭଞ୍ଜନଗରର ୱାଟର ପାର୍କ ବନ୍ଦ। ଇଏ ଖୋଲିବ ସନ୍ଧ୍ୟାବେଳେ। ବାକି ଆମେ ତ ଖାଲି ଏମିତି ବୁଲୁଛୁ ଘିରି ଘିରି ହେଇକି। ସାଙ୍ଗମାନେ, ଏ ପାର୍କକୁ ଫେମସ୍ ଆମେ କରିଛୁ, ଆମେ ବ୍ଲଗ ବନେଇ ବନେଇ। ନାଇଁ କି ବାବୁଲୁ? ଆମେ ବ୍ଲଗ ବନେଇଛୁ ନା ନାଇଁ? ଆପଣ ଯଦି ଆମର ପୁରୁଣା ବ୍ଲଗ ଦେଖିନାହାନ୍ତି, ପୁରୁଣା ବ୍ଲଗ ଦେଖନ୍ତୁ କେତେ। ତ ଗାଇସ୍, ବର୍ତ୍ତମାନ ଆମେ ଯାଉଛୁ, କୁଆଡ଼େ ଯାଉଛୁ ବାବୁଲୁ? ୟେସ୍ ଗାଇସ୍, ଆମେ ଯାଉଛୁ କେବି, ଆହାନର ସ୍କୁଲ ବୁଲିବା ପାଇଁ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ଆହାନର ସ୍କୁଲରେ, ଆପକା ଛୋଟା ବ୍ଲଗରର ସ୍କୁଲରେ। ତ ଇଏ ହେଉଛି ପଛକାନି, ଇଏ ଦେଖିପାରୁଥିବେ କେବି କେନ୍ଦ୍ରୀୟ ବିଦ୍ୟାଳୟ। ଆମ ବାବୁ ସେଇଠି ପଢୁଛି, ଲାଡ଼ ନାଇଁ କି ଲାଡ଼? ଆଜି ସଣ୍ଡେ ଅଛି, ତ ଛୁଟିରେ ଆମେ ବୁଲିବାକୁ ଆସିଛୁ। ତ ବାକି ଇଏ ହେଉଛି ଆମ ଆହାନର ସ୍କୁଲ। ସିଏ ବଡ଼ ହେଲେ ତାର ଟୁର୍ ଦେଇଦେବ। ଓକେ, ତ ସ୍କୁଲ ତ କ୍ଲୋଜ୍ ଅଛି, ଦେଖିପାରୁଥିବେ। ଆଉ କାହିଁ ତୁମ ଗାର୍ଡ଼ ଅଙ୍କଲ କାହାନ୍ତି?
ଭିତରେ ଅଛନ୍ତି।
ଓକେ ମାମୁନି। ତ ଗାଇସ୍, ୟୋ, ଫାଇନାଲି ଦେଖ ଆମେ ପହଞ୍ଚି ଯାଇଛୁ ଇଏ ଭଞ୍ଜନଗରର ଡ୍ୟାମ୍। ଇଏ ହେଉଛି ଭଞ୍ଜନଗର ଡ୍ୟାମ୍। ବାକି ଆମେ ସ୍କୁଟିରେ ମସ୍ତ ବୁଲୁଛୁ ତିନି ଜଣ।
କେମିତି ଲାଗୁଛି ମାମୁନି? ଏ ମାମୁନି ଚାଲେ ଗଲା। ବାବୁଲୁ, କେମିତି ଲାଗୁଛି?
ବଢିଆ।
ଗାଇସ୍, ଆଜି ନା ଆମେ ମସ୍ତ ବୁଲାବୁଲି କରୁଛୁ। ଜୁସ୍ ପିଇଲେ, ଗନ୍ନେ କା ଜୁସ୍। ତାପରେ ଗଲେ ସ୍କୁଲ, ବାବୁର ସ୍କୁଲ। ତାପରେ ଆସୁଛୁ ୟା ଦେଖ ଭାଇ, ଭଞ୍ଜନଗର ଡ୍ୟାମ୍, ଆଉ ସେଠି ବି ପୁରା ପାଖରୁ। ତ ବଢ଼ିଆ ବୁଲାବୁଲି ସରିଲା, ଏବେ ଆମେ ଯିବୁ ଘରକୁ, ନା କ'ଣ ବାବୁଲୁ?
ହଁ।
ଚାଲ ମାମୁନି, ଯିବା ଘରକୁ।
ଚକଲେଟ ଦିଟା କିଣିଦେବୁ।
ଚକୋଲେଟ୍ ତ କ'ଣ କ'ଣ ଚକୋଲେଟ୍ କିଣିଦେବି?
ଟିକ୍ ଟାକ୍ ଚକଲେଟ, ଲେସ୍ ଦିଟା।
ଓକେ। ବାକି ଇଏ ଥିଲା ଆମର ଭଞ୍ଜନଗର ଡ୍ୟାମ୍। ମସ୍ତ ବୁଲାବୁଲି ସରିଲା, ଏବେ ଆମେ ଯାଉଛୁ ଘରକୁ। ଭାଇ, ବଢ଼ିଆ ଲାଗିଲା ପିଲାମାନଙ୍କ ସହିତ ବୁଲିବାକୁ ନା ମଜା ଲାଗୁଛି।
ଖେଳିବା ଟିକେ।
ନାଇଁ, ମାମା ପାପା ଡାକି ସିଆଡ଼େ ଖୋଜିବେ ଆମକୁ। ହେଲା, ଖେଳିଲେ ନା ଯିବା। ଏଣ୍ଡ ଗାଇସ୍, ଏବେ ଆମେ ଫାଇନାଲି ଆସିକି ପହଞ୍ଚି ଯାଇଛୁ ଭଞ୍ଜନଗରର କଳା ସଂସ୍କୃତି। ଯେଉଁଠିକି ଦେଖିପାରୁଥିବେ କେତେ ସୁନ୍ଦର ଏଇଟା ଆର୍ଟ କରାଯାଇଛି। ଦେଖୁଛନ୍ତି କେତେ ବଢ଼ିଆ ଆର୍କିଟେକ୍ଟ। ତ ଇଏ ହେଉଛି ଆମର ବିୟୁଟି ଅଫ୍ ଭଞ୍ଜନଗର। ୟା
ଏଇଠି ଟିକେ ଠିଆ ହେଇକି ଫଟୋ ଉଠାଇ।
ଫଟୋ ଉଠେଇଦେବି। ଓକେ। ୱାଓ, ମୋ ମାମୁନି କେତେ ବ୍ୟୁଟିଫୁଲ ଦେଖାଯାଉଛି। ବାବୁଲୁ, ତୁ ବି ସେଠି ଠିଆ ହେଇଯା। ସୋ ଗାଇସ୍, ଫାଇନାଲି ଆମେ ବୁଲିବାକୁ ଆସିଛୁ ଭଞ୍ଜନଗର ଏଇ କଳା ସଂସ୍କୃତି ଇଏକୁ। ଦେଖିପାରୁଥିବେ କେତେ ସୁନ୍ଦର ଆର୍ଟ ହେଇଛି। ଏଣ୍ଡ ଆମେ ବୁଲୁଛୁ। ମାମୁନି, ଛୁନା, ଭାଙ୍ଗିଯିବ କହିଲେ ଆମକୁ ଗାଳି କରିବେ। ଆସ, ଏଇଠି ଫଟୋ ଉଠେଇବା, ଆସ। ହଁ, ଏଇଠି ହବ। ବାକି ଆଜି ତ ଆମେ ତିନି ଜଣ ମସ୍ତ ବୁଲୁଛୁ ଭାଇ। ହଁ, ସେଇଠି ହବ।
ଟିକ୍ ଚକଲେଟ।
ହଁ। ଟିକ୍ ଟାକ୍।
ଟିକ୍ ଟାକ୍ ଚକଲେଟ।
ଟିକ୍ ଟାକ୍ ଆଉ ଲେସ୍ ନେଇ ଦେଇଦିଅ। ନାଇଁ, କିଟକ୍ୟାଟ୍ ନାଇଁ ବା, ସେ ଯେଉଁ ଟିକ୍ ଟାକ୍ ଚକୋଲେଟ୍। ହଁ, ଏଇଟା ଟିକ୍ ଟାକ୍। ସେମାନେ ଯେଉଁଟା ମାଗୁଛନ୍ତି ସେଇଟା ଦେଇଦିଅ।
ଏଇଟା ଦରକାର ନାହିଁ।
ତ ଆମ ପିଲାମାନଙ୍କର ଡିମାଣ୍ଡ ଅନୁସାରେ ତାଙ୍କର ଟିକ୍ ଟାକ୍ ଚକୋଲେଟ୍। ବୁଲାବୁଲି ସରିଲା ନା, ସେମାନେ ଏବେ ନେବେ ଚକୋଲେଟ୍, ଲେସ୍। ତ ଚାଚା, ଆଜ୍ ଏ ଚାଚା କର୍ତ୍ତବ୍ୟ କରିବାକୁ ପଡ଼ିବ ନା କ'ଣ ଭାଇ? ଚାଚା ମାନେ ରେସ୍ପନ୍ସିବିଲିଟି ଅଛି। ତ ଚାଲ ଭାଇ, ନେଇଯିବା କିଛି ପରିବା। ଭେଣ୍ଡି କେତେ ଫ୍ରେଶ୍ ଅଛି? କେତେ ଅଛି କିଲୋ? 60। ତ ଇଏ ହେଉଛି ଆମର ମେଇନ୍ ମାର୍କେଟ। ଏଇଟା ହେଉଛି ଭଞ୍ଜନଗରର ରୋଡ଼ ସାଇଡ଼୍ ପୁରା ମାର୍କେଟଟା ବଢ଼ିଆ। ଏଠୁ ହିଁ ଫ୍ରେଶ୍ ପରିବା ସବୁ ଅଛି, ଦେଶୀ ପରିବା ଗୁଡ଼ାକ। ଭଲ ଫ୍ରେଶ୍ ଭେଣ୍ଡି ବି ଆସିଯାଇଛି, ଦେଖିପାରୁଥିବେ ଲୋକାଲ ଭେଣ୍ଡି। ଏଇଟା କ'ଣ ଦେଶୀ ଭେଣ୍ଡି ନା ଆମର ଏଠି ନା ଆଣୁଛୁ ଦେଶୀ? ଆଜି ଘରେ ହବ ଘାଣ୍ଟ ତରକାରୀ। ମୁଁ ନେଇ ଆସିଛି ଆଳୁ, ସାରୁ, କଦଳୀ। ଭାଉଜ କ'ଣ ମଗେଇଥିଲେ ସବୁ ଏଥିରେ ଅଛି। ସୋ ଗାଇସ୍, ବର୍ତ୍ତମାନ ନା ମୁଁ ରିଟର୍ନ କରୁଛି ଘରକୁ। ତ ଭାଇଙ୍କ ଘରଠୁ ଏବେ ମୁଁ ଯାଉଛି ନୂଆ ଗାଁ, ଆମ ଘର। ତ ଭଉଣୀ ରହିଲା କିଛି ଦିନ, ପିଲାମାନଙ୍କ ସହିତ ରହିବ। ତ ମୁଁ ରିଟର୍ନ କରୁଛି ଘରକୁ ମସ୍ତ ଲଞ୍ଚ କଲା ପରେ। ଆଉ ଆଜି ମୁଁ ପୁଣି ଥରେ ଅଛି ଏଇ ଦେଖିପାରୁଥିବେ କଳିଙ୍ଗା ଘାଟି। ତ ଏଇ ଘାଟି ନା ବହୁତ ସୁନ୍ଦର ସୁନ୍ଦର ପାହାଡ଼ ଆଉ ଭିଲାଜ ଗୁଡ଼ାକରେ ବହୁତ ହି ବଢ଼ିଆ ଲାଗୁଛି ଏଠି। ମାନେ କଳିଙ୍ଗା ଘାଟିରେ କେବଳ ଗୋଟିଏ ବୋଲି ଜାଗାରେ ନାହିଁ, ଆପଣ ଯେଉଁ ବି ଜାଗାରେ ରହିବେ ଆପଣଙ୍କୁ ଏମିତି ସୁନ୍ଦର ସୁନ୍ଦର ପାହାଡ଼ ଭିଲା ସବୁ ଦେଖିବାକୁ ମିଳିବ। ବାକି ଏ ଦୃଶ୍ୟ ଗୁଡ଼ାକରେ ଯେଉଁମାନେ ବି ଯାଆନ୍ତି ନା କାର୍ କିମ୍ବା ବାଇକ୍ କିମ୍ବା ସ୍କୁଟିରେ, ସେମାନେ ଦେଖିକି ପୁରା ରହିଯାଆନ୍ତି। ଏତେ ସୁନ୍ଦର ଲାଗେ ଏ କଳିଙ୍ଗା ଘାଟି। ମୁଁ ରହିଯାଇଛି କିଛିଟା ଦୃଶ୍ୟ ଏଠି ରେକର୍ଡ଼ କରିବା ପାଇଁ ଆଉ ବହୁତ ବଢ଼ିଆ ଲାଗୁଛି। ତ ବର୍ତ୍ତମାନ ମୁଁ ପଳେଇ ଆସିଛି ଭାଇଙ୍କ ଘରୁ, ତ ବର୍ତ୍ତମାନ ଯାଉଛି ଘରକୁ। ଆଉ ବହୁତ ବଢ଼ିଆ ଥିଲା 2 ଦିନ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଏଇ ଜଙ୍ଗଲ। ହଁ, ଜଙ୍ଗଲ ପାହାଡ଼ ମାନେ କଳିଙ୍ଗା ଘାଟି ଅତି ସୁନ୍ଦର ଭାଇ। ଭାଇ, ଯେଉଁମାନେ ନେଚର ପ୍ରେମୀ, ନେଚର ଲଭର, ସେମାନଙ୍କୁ ପାକ୍କା ଭଲ ଲାଗୁଥିବ ଏଇ ଜଙ୍ଗଲ ପାହାଡ଼। ମୋତେ ତ ସ୍ପେଶାଲି ବହୁତ ହି ଭଲ ଲାଗେ ଜଙ୍ଗଲ ପାହାଡ଼ ନେଚର, ବହୁତ ମାନେ ବହୁତ ଭଲ ଲାଗେ। ତ ଭାଇ, ମୁଁ ପହଞ୍ଚି ଯାଇଛି ରାଇକିଆରେ ଆଉ ବହୁତ ମାସ ପରେ ଆଜି ମୋର ଗାଡ଼ି ଧୁଆ ହେଉଛି। ତ ଏବେ ବାଜିଲାଣି 5:48। ତ ଏବେ ଆମର ବ୍ଲଗ୍ ବି ଅପଲୋଡ଼ ହେଇଯିବ 6ଟା ବେଳେ। ତ ଏବେ ଗାଡ଼ି ବି ଧୁଆ ହେଇଯାଉଛି, ଏକାଥରେ ଦୁଇଟା କାମ ହେଇଯାଉଛି, ମସ୍ତ। ତ ଆମ ଗାଡ଼ି ଧୋଉଛନ୍ତି। କ'ଣ ଭାଇ ଆପଣଙ୍କ ନାଁ?
ତୁଫାନ।
ତୁଫାନ। ତୁଫାନ ଭାଇ ପୁରା ଆଜି ତୁଫାନ କରିକି ଗାଡ଼ି ଧୋଉଛନ୍ତି। ତ ବହୁତ ମାସ ପରେ ଆଜି ମୋର ଗାଡ଼ି ଧୁଆ ହେଉଛି। ବାକି କ୍ୟାମ୍ପିଂରେ ଯାଇ ଯାଇ ଗାଡ଼ିର ଅବସ୍ଥା ଏମିତି ଛୋଟିଆ ମୋଟିଆ ୟୁଟ୍ୟୁବର ଆଉ।
ତମେ ହାଇଲାଇଟ୍ ହେଇଯିବ।
ହଁ ବା, ହାଇଲାଇଟ୍ ନାଇଁ, ମୁଁ ଦେଖୁଥିଲି ବା, ପାଣି ସ୍ପ୍ରେ କରି ମାରୁଥିଲ ବଢ଼ିଆରେ, ମୁଁ ଦେଖୁଥିଲି ପୁରା ଭଲ ଧୋଉଥିଲ।
ଆମର ଗଞ୍ଜାମ।
ହଁ, ଗଞ୍ଜାମ ତମର କି? ଗଞ୍ଜାମ କୋଉଠି?
ବୁଗୁଡ଼ା।
ବୁଗୁଡ଼ା। ହଁ, ବୁଗୁଡ଼ାର ଗୋଟେ ମୋର ଏକ୍ସ ଗାର୍ଲଫ୍ରେଣ୍ଡ ଥିଲା।
ଭଲ ନା।
ବୁଗୁଡ଼ାରେ ମୋର ବହୁତ ସାଙ୍ଗ ବି ଅଛନ୍ତି। ତ ଭାଇ ଚାଲ, ମସ୍ତରେ ଆମର ଗାଡ଼ି ଧୁଆ ହେଇଗଲା, ଏକଦମ ଚିକ୍ ଚିକ୍। 6ଟା ହେଇଗଲା, ବ୍ଲଗ୍ ବି ଅପଲୋଡ଼। ଭାଇ ଧନ୍ୟବାଦ, ପୁଣି ଥରେ ଦେଖା ହବ। ଆଉ ଭାଇ ଲାଗିଛନ୍ତି ଆଉ ଗୋଟେ ଗାଡ଼ିରେ, ତ ମୋ ଗାଡ଼ିର ଧୁଆ ସରିଲା, ତ ବର୍ତ୍ତମାନ ଆମେ ଯିବା ଏବେ ଘରକୁ। ସୋ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଘରେ। ତ କେଜାଣି ମୁଁ ଜାଣିନି କେଉଁମାନେ ଲାଷ୍ଟ ଯାଏଁ ଦେଖୁଛ କି ନାହିଁ ବ୍ଲଗ୍କୁ। ଆଉ ବାକି ଓଭରଅଲ୍ ଆମର ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ପିଲାଙ୍କ ସହିତ ମୌଜ ମସ୍ତି, ସଫର, କଳିଙ୍ଗା ଘାଟି, ଆଉ ସେ ଭାଇଙ୍କ ସହିତ କଥାବାର୍ତ୍ତା ସବୁ ଓଭରଅଲ୍ ବହୁତ ବଢ଼ିଆ ଥିଲା। ମାନେ ଗୋଟେ ଷ୍ଟ୍ରେଞ୍ଜର ସହିତ ବି କଥା ହେବାଟା ବି ଗୋଟେ ମାନେ ବହୁତ ଭଲ ଲାଗେ, ଯେତେବେଳେ ଆମେ ଆଉ କାହା ସହିତ ମିଶୁ, ଆଉ କାହା ନୂଆ ନୂଆ ଲୋକଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହଉ, ତାଙ୍କ ସହିତ ମାନେ ଚିହ୍ନା ପରିଚୟ ବଢ଼େ, ତ ବହୁତ ଭଲ ଲାଗେ। ତ ଫାଇନାଲି ମୁଁ ପହଞ୍ଚି ଯାଇଛି ଘରେ, ଦେଖିପାରୁଥିବେ। ତ ବ୍ଲଗ୍କୁ କରୁଛି ଏଇଥିରେ ସମାପ୍ତ। ଭିଡ଼ିଓ ପସନ୍ଦ ଆସିଲେ ଦୟାକରି ପ୍ଲିଜ୍ ଲାଇକ୍ କରନ୍ତୁ, ଚ୍ୟାନେଲ୍ ନୂଆ ଥିଲେ ସାଙ୍ଗମାନେ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। ସେ ଯାଇ ବାଏ ବାଏ, ଟେକ୍ କେୟାର।